କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ହେଉଛି, ଆମେମାନେ ଯାଉଛୁ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ। ଆକ୍ଚୁଆଲି ମୁଁ ଜାଣିନଥିଲି ବୁଲିବା ଯିବାର ପ୍ରୋଗ୍ରାମ୍ ହେଇଛି ବୋଲି। ହଜବେଣ୍ଡ ମୋତେ ଆସି ହଠାତ୍ କହିଲେ, ଆଉ ସକାଳ କାମ ବି କିଛି ସରିଯାଇଥିଲା। ଆଉ ଏବେ ବାହାରିବୁ, ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ବାହାରିବୁ ଆମେ ବୁଲିବାକୁ ଯିବା ପାଇଁ। ତ ଆପଣ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ମୋ ସାଙ୍ଗେ ରୁହନ୍ତୁ ଏବଂ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, ଆମେ ସମସ୍ତେ ମିଶିକି କୁଆଡ଼େ ଯାଉଛୁ। ମୁଁ, ମୋ ଝିଅ, ମୋ ହଜବେଣ୍ଡ, ଆଉ ଜଣେ ବି ଆମର ନୂଆ ମେମ୍ବର ଅଛନ୍ତି, ଆପଣ ତାଙ୍କୁ ବି ଦେଖିବେ। ତ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ତ ସକାଳେ ଆଜି ବ୍ରେକଫାଷ୍ଟରେ କରିଥିଲି ଚକୁଳି ପିଠା, ତା ସାଙ୍ଗକୁ ମଟର ଆଳୁ ତରକାରୀ ଆଣ୍ଡ ରୁଟି ବି କରିଥିଲି। ତ ସବୁ ମିଶେଇ କରିଥିଲି। ରୁଟି ବି ହେଇଥିଲା ଆଉ ଚକୁଳି ପିଠା ବି ହେଇଥିଲା, ମଟର ଆଳୁ ତରକାରୀ ହେଇଥିଲା, ମିଶେଇ ମାଶେଇ ସବୁ ଖାଇବା ପାଇଁ। କାରଣ ମୁଁ ଯେହେତୁ ଆଣ ବାଟିଥିଲି, କଣ୍ଟିନ୍ୟୁ ପିଠାଟା ଖାଇଲେ ବି ଟିକେ ଗ୍ୟାସ୍ ହୁଏ, ଯେହେତୁ ଅରୁଆଟା। ତ ରୁଟି ପିଠା, କାରଣ କାଲି ବି ପିଠା ଖିଆ ହେଇଥିଲା, ପୁଣି ଆଜି ବି ପିଠା ଖିଆ ହେବ, ସେଥିପାଇଁ ରୁଟି ବି କରିଦେଇଥିଲି। ତ ମିଶେଇ ଖାଇଥିଲୁ। ଆଉ ମଟର ତରକାରୀ ବି ଦେଖନ୍ତୁ ମୋର ପୁରା ରେଡ଼ି ହେଇକି ରହିଛି। ସକାଳେ ଟିକେ ଚାହା ବିସ୍କୁଟ ଖିଆ ହେଇଥିଲା, ତ କିଛି ବିସ୍କୁଟ ବଳି ପଡ଼ିଛି, ସେଥିପାଇଁ ଥୁଆ ହେଇଛି। ତ ଏବେ ଦେଇଦେବି ଖାଇବାକୁ ମୋ ସ୍ୱାମୀକି, ଆଉ ଜଣେ ଯେଉଁ ଅଛନ୍ତି ଆମର ନୂଆ ମେମ୍ବର ତାଙ୍କୁ ବି। ଆଉ ଦେଇଦେଲା ପରେ ଆମେ ବାହାରିଲୁ। ଦେଖନ୍ତୁ, ତ ଯେଉଁ ନୂଆ ମେମ୍ବରଙ୍କ କଥା ମୁଁ କହୁଥିଲି, ଆକ୍ଚୁଆଲି ସେ ହେଉଛନ୍ତି ମୋ ସାନ ଭଉଣୀଙ୍କର ହଜବେଣ୍ଡ। ତ ସେ ଆସିଛନ୍ତି କୋହ୍ଲାପୁରରୁ। ତ ସିଏ ହିଁ ପ୍ରୋଗ୍ରାମ କରିଥିଲେ ହଠାତ୍, ତ ସାଙ୍ଗ ହେଇକି ସବୁ ଯାଇଥିଲୁ। ଆଉ ଝିଅ ବି ସ୍କୁଲ ପଳେଇଥିଲା। ଆଉ ଯେହେତୁ ହଠାତ୍ ପ୍ରୋଗ୍ରାମ ହେଲା, ତା ବାବା ଯାଇକି ତାକୁ ନେଇକି ଆଇଲେ। ଗୋଟାଏ ଦୁଇଟା କ୍ଲାସ୍ କରିସାରିଥିଲା, ତାପରେ ଆସିଲା। ସ୍କୁଲରୁ ଆସିଲା ପରେ ଆମେ ସବୁ ସାଙ୍ଗ ହେଇକି ବାହାରିଗଲୁ। ଆଉ ଏବେ ତ ଆମେ ଯାଉଛୁ ରାସ୍ତାରେ, ଆପଣମାନେ ଗେସ୍ କରିପାରୁଥିବେ ଟିକେ ଟିକେ ଆମେ କୁଆଡ଼େ ଯାଉଛୁ ରୋଡ଼ଟି ଦେଖିକି। ଆଉ ହଠାତ୍ ପ୍ରୋଗ୍ରାମ ହେଲେ ନା ବୁଲିବାକୁ ଯିବା ପାଇଁ ଭାରି ଖୁସି ଲାଗେ। କିଛି ନଥିବ, ହଠାତ୍ ଜଣେ ଗୋଟେ ପ୍ରୋଗ୍ରାମ ହେଇଯିବ। ତ ବର୍ତ୍ତମାନ ତ ଆପଣ ନିହାତି ଜାଣିପାରୁଥିବେ, ଆପଣ ସିଓର ହେଇଯିବେନି ଯେ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ବୁଲିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଧାମକୁ, ପୁରୀ। ତ ବର୍ତ୍ତମାନ ଦେଖନ୍ତୁ ଆମ ଘରର ନୂଆ ମେମ୍ବରଙ୍କୁ। ଆଉ ଗୋଟେ କଥା ତ ସମସ୍ତେ ଜାଣିଥିବେ, ପୁରୀ ଯିବା ପୁଣି ବାଟରେ ଯଦି ଆମେ ମାଆଙ୍କୁ ଦର୍ଶନ ନ କରିବା, ବାଟ ମଙ୍ଗଳାଙ୍କୁ, ତାହେଲେ ସବୁ ଅଧୁରା। ତ ଏଠି ଆମେ ରହିଲୁ, ରହିକି ମାଆଙ୍କୁ ଟିକେ ଦର୍ଶନ କଲୁ, ଦୀପଟିଏ ଦେଲୁ ମାଆଙ୍କ ପାଖରେ। ଆଉ ଯେବେ ବି ସମସ୍ତେ ପୁରୀ ଗଲାବେଳେ ପ୍ରଥମେ ତ ଆମେ ବାଟରେ ବାଟ ମଙ୍ଗଳାଙ୍କୁ ହିଁ ଦର୍ଶନ କରିକି ଯାଉ, ଏଇଟା ସମସ୍ତେ କରନ୍ତି। ତ ଯେହେତୁ ଏଠି ଆମେ ରହିଥିଲୁ, ମୁଁ ଗୋଟିଏ ଛୋଟ କ୍ଲିପ୍ଟା ନେଇଥିଲି ଆପଣମାନଙ୍କୁ ଦେଖିବା ପାଇଁ। ତ ବାଟ ମଙ୍ଗଳାଙ୍କ ପାଖରେ, ମାଆଙ୍କ ପାଖରେ ରହି ଦୀପଟିଏ ଜାଳି ତାପରେ ଆମେ ବାହାରିଗଲୁ। ଆଉ ଯେହେତୁ ସକାଳୁ ଆସିଲୁଣି, ଯାହା ଟିକେ ବ୍ରେକଫାଷ୍ଟ କରିକି ଆସିଥିଲୁ, ଭୋକ ଜୋରେ ହେଉଥିଲା। ତ ପ୍ରଥମେ ଆମେ ଗୋଟେ ହୋଟେଲରେ ରହିଲୁ, ଯେଉଁଟାକି ଥିଲା ପିଓର ଭେଜ୍, ବିନା ପିଆଜ ରସୁଣରେ, ପୁରା ସାଧାରେ। ଆଉ ତାର ଗୋଟେ ଖାସିୟତ ଥିଲା ଯେ ସେଇଟା ଓନ୍ଲି ଗୁଆ ଘିଅ ପଡ଼ିକି ହିଁ ତାର ସବୁ ରୋଷେଇ ହେଇଥିଲା। ତ ଟେଷ୍ଟଟା ବି ବହୁତ ବଢ଼ିଆ ଥିଲା, ଡାଲିର ବାସ୍ନାଟା ବି ବହୁତ ବଢ଼ିଆ ଥିଲା। ତ ସ୍ୱାମୀ ଆଉ ମୋ ସାନ ଭଉଣୀର ହଜବେଣ୍ଡ ଯିଏ, ସିଏ ତାଙ୍କର ମଗେଇଥିଲେ ରୁଟି ଖାଇବା ପାଇଁ। ଝିଅ ବି କହିଥିଲା ମୁଁ ରୁଟି ଖାଇବି ବୋଲି। ତ ଆମେ ନେଇଥିଲୁ ରୁଟି ଆଉ କଡ଼ାଇ ପନିର ଆଉ ଗୋଟେ ମିକ୍ସ, ଯେଉଁଟାକି ମିକ୍ସଟା କି ମୋତେ ବହୁତ ଭଲ ଲାଗେ, ଆଉ ରାଇସ୍ ଆଉ ଡାଲ ଫ୍ରାଏ ଆଉ ଫ୍ରାଏ ପାମ୍ପଡ଼, ଏମିତି ସବୁ ଖାଇଥିଲୁ, ଟିକେ ମସ୍ତି କରିଥିଲୁ, ମଜା କରିଥିଲୁ। ଆଉ
ସେଠି ଏଇଠି ଦିଅ, ଦିଅ, ଏଠି ଦିଅ, ସେଠି ଦିଅ।
ତାପରେ ଖାଇ ପିଇ ସାରି ଆମେ ବାହାରି ଗଲୁ କାଳିଆକୁ ଦର୍ଶନ କରିବା ପାଇଁ, ଜଗାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମନ୍ଦିରଟି ପୁରା ଦେଖାଗଲାଣି ଏବେଠୁ। ତ ଯେତେବେଳେ ଆମେ ବଡ଼ଦାଣ୍ଡରେ ଯାଉନା, ଯେତେବେଳେ ମନ୍ଦିରର ଦୃଶ୍ୟ ପୁରା ଆଖି ଆଗରେ ଆସି ନାଚେ ନା, ଆମକୁ ବହୁତ ମାନେ ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଯାଏ। ମନ୍ଦିର ଦେଖାଗଲାଣି। ଯେମିତି ମନ୍ଦିର ଦର୍ଶନ କରିସାରି ଆମେ ସମୁଦ୍ର ଗଲେ, ସମୁଦ୍ରର ପାଣି ଯେମିତି ପୁରା ଲହରୀ ପରି ଢେଉ ଢେଉକା ମାଡ଼ି ଆସୁଛି, ଆମ ନିଜ ପାଖକୁ ମାଡ଼ି ଆସିକି ଯେମିତି ମାନେ ମନରେ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ କ୍ରିଏଟ୍ ହୁଏ, ପୁରା ସେମ୍। ଦେଖନ୍ତୁ, ଯେତେବେଳେ ବଡ଼ଦାଣ୍ଡରେ ଯେତେବେଳେ ଜଗନ୍ନାଥ ମନ୍ଦିର ଆଖି ଆଗକୁ ଆମର ପଳେଇ ଆସେ ନା, ମନରେ ଗୋଟେ ପୁରା ଖୁସିର ଲହରୀ ଖେଳିଯାଏ। ତ ଦେଖନ୍ତୁ, ତ ମନ୍ଦିର ବି ଏଠି ଦେଖାଗଲାଣି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କାଳିଆ ପାଖରେ ବଡ଼ଦାଣ୍ଡରେ। ଦେଖନ୍ତୁ, ତ ଏଠି ଆମେ ଟିକେ ଫଟୋ ଉଠେଇଥିଲୁ, ଟିକେ ଠିଆ ହେଇଥିଲୁ ଆଉ ଟିକେ ମଜା କରିଥିଲୁ।
ଯେହେତୁ ମୋ ସ୍ୱାମୀ ଆଉ ମୋ ଭଉଣୀ, ସାନ ଭଉଣୀର ହଜବ୍ୟାଣ୍ଡ ଆଉ ମୋ ଝିଅ ସମସ୍ତେ ମିଶିକି ଟିକେ ଫଟୋ ଉଠା ଉଠି କରିଥିଲୁ। ଏଠି ଦେଖନ୍ତୁ, ଟିକେ ମନ୍ଦିରର ଭିଡ଼ିଓ ବି ନେଇଥିଲୁ। ଆଉ ଏମିତି ସବୁ ଟିକେ ମସ୍ତି ହେଲା ପରେ ଆମେ ମନ୍ଦିର ଗଲୁ। ଯେହେତୁ ମନ୍ଦିରକୁ ଫୋନ୍ ଆଲାଉ ନଥିଲା, ମନ୍ଦିରରୁ ଆଇଲା ପରେ କ'ଣ କଲୁ ଏବେ ଚାଲନ୍ତୁ ଦେଖିବା। ଯେହେତୁ ମୋ ସାନ ଭଉଣୀଙ୍କର ବଡ଼ ନଣନ୍ଦଙ୍କ ଘର ସେଠି ଥିଲା, ଆମେ ଟିକେ ତାଙ୍କ ଘରକୁ ଯାଇଥିଲୁ ଏବଂ ତାଙ୍କ ଘରେ ତାଙ୍କର ଗୋଟେ କୁନି ବେବି ଥିଲା, ଯାହା ସହିତ ଆମେ ଟିକେ ଖେଳିଥିଲୁ, ମସ୍ତି କରିଥିଲୁ ଏବଂ ତାଙ୍କ ଘରେ ଟିକେ ଚାହା ପିଇ ତାପରେ ଆମେ ବାହାରି ଆସିଥିଲୁ ସମୁଦ୍ର କୂଳକୁ। ତ ଦେଖନ୍ତୁ, ଏଠି ଆମେ ସମୁଦ୍ର କୂଳରେ ବସିଛୁ, ଘୋଡ଼ାଟି ଯାଉଛି। ଆଉ ଝିଅକୁ କୁହାହେଲା ଯା ଘୋଡ଼ାରେ ବସିବୁ, କିନ୍ତୁ ଯେହେତୁ ଏକୁଟିଆ ତାକୁ ଟୋଟାଲ୍ ଟିକେ ଇଚ୍ଛା ହେଲାନି, ତ ମନା କରିଦେଲା ଘୋଡ଼ାରେ ବସିବା ପାଇଁ। ତାପରେ ସମୁଦ୍ର କୂଳରେ ଯେଉଁ ଥଣ୍ଡା ଥଣ୍ଡା ପବନ, ଆମେ ବସି ପଡ଼ିଥିଲୁ ଟିକେ ଚାହା ଧରିକି। ଆକ୍ଚୁଆଲି
ଥଣ୍ଡା ଥଣ୍ଡା ପବନରେ ଗରମ ଗରମ ଚା।
ତ ସାଙ୍ଗମାନେ, ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ ବସିଥିବା ଆଉ ଯଦି ଚାହା ଟିକେ ନ ପିଇବା ତାହେଲେ କ'ଣ ମଜା ଲାଗିବ କି? ଆପଣମାନେ କୁହନ୍ତୁ, କାହାକୁ ମଜା ଲାଗେନି? ଆପଣମାନଙ୍କୁ ବି ଲାଗୁନଥିବ, ଆପଣମାନେ ବି ନିଶ୍ଚିନ୍ତ ପିଉଥିବେ। ଏଇଠି ଗୋଟେ ଜିନିଷ କ'ଣ ଦେଖାଉଛି ମୁଁ ଜାଣିଛନ୍ତି? ଟିକେ ଟିକେ କଙ୍କଡ଼ା ସବୁ ଆସିକି ଚାଲୁଥିଲେ ବାଲିରେ। ଯେମିତି ମୁଁ ତାଙ୍କ ପାଖକୁ ଲାଇଟ୍ ନେଇକି ଯାଉଥାଏ, ସେଗୁଡ଼ା ଭିତରେ ପଶି ଯାଉଥାନ୍ତି। ତ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିସାରି ଆମେ ରିଟର୍ଣ୍ଣ କଲୁ ଘରକୁ। ଯେହେତୁ ରାତି ହେଇଯାଇଥିଲା ଆଉ କାଳେ ଆହୁରି ଲେଟ୍ ହେଇଯିବ, ଆଉ ଆକ୍ଚୁଆଲି ତ ବେଶୀ ରାତି ହେଲେ ଗାଡ଼ି ଚଲେଇବାଟା ବି ସମସ୍ତଙ୍କୁ ପ୍ରୋବ୍ଲେମ୍ ନା। ତ ଆମେ ସମୁଦ୍ର କୂଳରେ ଟିକେ ବସି ଟିକେ ମଜା କରି ରିଟର୍ଣ୍ଣ କଲୁ ଘରକୁ। ଆଉ ମାନେ ପୁରୀରୁ ଫେରିଲା ପରେ ଏତେ ଟାୟାର୍ଡ଼ ମଣିଷ ହେଇଯାଇଥିଲା ଯେ ଆଉ ଆମକୁ ରୋଷେଇ କରି ଖାଇବା ପାଇଁ ମୋର ଆଉ ତ ରୋଷେଇ କରିକି ଦେବା ପାଇଁ ମୋର ଆଉ ପେସେନ୍ସ ନଥିଲା। ତ ସେଥିପାଇଁ ଆମେ ଗୋଟେ ରେଷ୍ଟୁରାଣ୍ଟରୁ ଖାଇବା ନେଇକି ପଳେଇ ଆସିଥିଲୁ। ଆଉ ଯେହେତୁ ଟିକେ ମଟନ୍ ବିରିୟାନୀ ନେବାର ଇଚ୍ଛା ଥିଲା, ଯେହେତୁ ଲେଟ୍ ହେଲା, ମଟନ୍ ବିରିୟାନୀ ସରିଯାଇଥିଲା, ଆମେ ଆଣିଥିଲୁ ଲଚ୍ଛା ପରଟା ଆଉ ମାଛ ତରକାରୀ। ତ ନେଇକି ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଟିକେ ଯାଇ ଘରେ ଫ୍ରେଶ୍ ହେଇ ଖାଇ ପିଇ ଶୋଇପଡ଼ିବୁ। ସକାଳୁ ଉଠିଲେ ପୁଣି ଝିଅର ସ୍କୁଲ, ଯେ ଯାହା ଯାହା କାମରେ ଯିଏ ଯିବେ। ତ ସାଙ୍ଗମାନେ, ବନ୍ଧୁମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।